ବାପା ଆମକୁ ଛାଡ଼ି ଆର ରାଇଜକୁ ଚାଲିଗଲେ। ମା ଆମକୁ ହାତ ଛାଡ଼ି ଅନ୍ୟ କାହାକୁ ବାହା ହୋଇ ଚାଲିଗଲେ। ଆମେ ବଞ୍ଚିବୁ କେମିତି? କାହା ସାହାରାରେ ଆମେ ବଡ଼ ହେବୁ ଆଉ ଭବିଷ୍ୟତ ଗଢ଼ିପାରିବୁ? ଏମିତି କିଛି ଭାବୁଛନ୍ତି ପିଲା 5 ଜଣ। 2 ବର୍ଷ ତଳେ ବାପ ଚଉଣ୍ଡ ହୋଇଗଲେ। ମା ଆଉ ଜଣେ ଯୁବକଙ୍କୁ ବାହା ହୋଇ ଚାଲିଗଲା ଯେ ଆଉ ବୁଲି ଚାହିଁଲାନି। ଏବେ 5 ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। ଆହା କହିବାକୁ କେହି ପାଖରେ ନାହାନ୍ତି। ଏବେ ବଡ଼ ଝିଅ ଉପରେ 4 କୁନି ଭାଇ ଭଉଣୀଙ୍କର ବୋଝ। ବାଲେଶ୍ୱର ବସ୍ତା ସନ୍ତୋଷପୁର ପଞ୍ଚାୟତ ଥେଙ୍ଗଡ଼ିଆ ଗାଁର ବବୁଲ ହେମ୍ବ୍ରମଙ୍କର ଏ 5 ପିଲା। 4 ବର୍ଷ ତଳେ ଅଜଣା ରୋଗରେ ପଡ଼ି ବବଲୁ ଆରପାରିକୁ ଚାଲିଗଲେ। ଏମିତିରେ ଦୁଃଖ ସରିଲାନି ଯେ ଯିଏ ସାହା ହେବା କଥା ସେ ବି ପର କରିଦେଲା। 6 ମାସ ତଳେ ବବଲୁଙ୍କର ସ୍ତ୍ରୀ ଗୀତା ହେମ୍ବ୍ରମ 3 ଝିଅ ଆଉ 2 ପୁଅଙ୍କୁ ଛାଡ଼ି ଆଉ ଜଣକୁ ବାହା ହୋଇ ଚାଲିଗଲେ। ଏବେ 5 ଭାଇ ଭଉଣୀ ପୁରା ଅସହାୟ ହୋଇ ପଡ଼ିଛନ୍ତି। ସାହା ବୋଲି କେହି ନାହାନ୍ତି। ବଡ଼ ଝିଅ ମୂଲ ଲାଗି 2 ପଇସା ଆଣିଲେ 4 ଭାଇ ଭଉଣୀ ପେଟରେ ଦାନା ଟିକେ ପଡ଼େ। ମଜୁରୀ ନ ଲାଗିଲେ 2-3 ଦିନ ଖାଡ଼ା ଉପାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଛିଡ଼ା ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି। ଯଦି ବର୍ଷା ପବନ ହୁଏ ତାହେଲେ ପାଖରେ ଥିବା ଏକ ପାଇଖାନା ଘରେ ଜାକିଜୁକି ହୋଇ ବସି ରୁହନ୍ତି 5 ପିଲା। ଏ ପରିବାରର ଭୋଟର କାର୍ଡ ଅଛି, ଆଧାର ପରିଚୟ ବି ଅଛି, ହେଲେ ରାସନ କାର୍ଡ ଖଣ୍ଡେ ନାହିଁ। କୁନି କୁନି ପିଲାଙ୍କର ଦୁଃଖ ଦେଖି କେତେବେଳେ କିଛି ଖାଇବାକୁ ଦେଇଦିଅନ୍ତି ଗାଁ ଲୋକେ। ଏତେ ସବୁ ପରେ ବି ଅସହାୟ ପିଲାଙ୍କ ଉପରେ ପଡ଼ିନି ସରପଞ୍ଚ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର ନଜର। ପଚାରିବାରୁ କହୁଛନ୍ତି ଖୁବ୍ ଶୀଘ୍ର ଯୋଗାଇ ଦେବେ ଆବଶ୍ୟକ ସାମଗ୍ରୀ। ବାପା ମାଙ୍କୁ ହରାଇ କେମିତି ବଞ୍ଚିବ ଏ 5 ଜୀବନ? ବିଶ୍ୱାସ ହୁଏ ଏ ଖବର ଦେଖିବା ପରେ ସ୍ଥାନୀୟ ପ୍ରଶାସନ ଏମାନଙ୍କର ଦୁଃଖ ବୁଝିବ, ଏମାନଙ୍କୁ ଥଇଥାନ କରିବାକୁ ଯଥାଶୀଘ୍ର ପଦକ୍ଷେପ ନେବ। ଦେଖିବାକୁ ବାକି ରହିଲା ଏ 5 ଜଣଙ୍କ ଜୀବନର ଭବିଷ୍ୟତ ଉଜ୍ଜଳମୟ କେବେ ହେଉଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।